Hello students, welcome to TD sir chemistry class. ଆଜି ଆମେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ହାଲୋ ଆଲକେନ୍ସ, ଯାହାର ଜେନେରାଲ ଫର୍ମୁଲା ଆସିଲା RX ବା CnH2n plus 1 X, R X equal to halogen, R equal to alkyl group. ତାହେଲେ what are haloalkanes? Now, when halogen atoms of alkane are replaced by same number of halogen atoms, the compound formed is called halogen derivatives of alkane. ଅର୍ଥାତ୍ ଆଲକେନ୍ରୁ ଯେତିକିଟା ହାଇଡ୍ରୋଜେନ୍ ରିପ୍ଲେସ୍ ହେବ, ସେମ୍ ନମ୍ବର ଅଫ୍ ହାଲୋଜେନ୍ ସେଠି ବସିବ, ଦେଲେ ସେଟା କହିବା ହାଲୋ ଆଲକେନ୍ କହିବା। ତାହେଲେ when only one hydrogen atom of an alkane is replaced by a halogen atom, the compound is called monohalogen derivative of the alkane. ଯଦି ଗୋଟିଏ ହାଇଡ୍ରୋଜେନ୍ ରିପ୍ଲେସ୍ ହେଇକି ଗୋଟାଏ ହାଲୋଜେନ୍ ବସିବ, ତାକୁ କ'ଣ କହିବା? ମନୋହାଲୋଜେନ୍ ଡେରିଭେଟିଭ୍। ତାହେଲେ it has the general formula. ତାହେଲେ ଆମେ ଜାଣିଛେ ଆଲକେନ୍ରୁ ଆସିଲା CnH2n plus 2। ଏଇଥିରୁ ଗୋଟାଏ ହାଇଡ୍ରୋଜେନ୍ ରିପ୍ଲେସ୍ ହେବ, ତା ବଦଳରେ କ'ଣ ବସିବ ନା ଗୋଟାଏ ହାଲୋଜେନ୍ ବସିଲା। ତାହେଲେ କ'ଣ ହେଇଗଲା ଏଠି ନା CnH2n plus 1 X ହେଇଗଲା। ତାହେଲେ CnH2n plus 1ଟା ହେଲା କ'ଣ? ଆଲକାଇଲ୍ ଗ୍ରୁପ୍। ତାକୁ ଲେଖିପାରିବା କ'ଣ ନା RX। ତେଣୁ ଜେନେରାଲ ଫର୍ମୁଲା ଆସିଗଲା କ'ଣ ଏଠି ନା RX। ବୁଝିପାରିଲ? ଏଠି ଆର୍ ହେଲା ଆଲକାଇଲ୍ ଗ୍ରୁପ୍, ଏକ୍ସ ହେଲା କ'ଣ ନା ହାଲୋଜେନ୍ ଗଲା। ଇଏ ଗଲା what are haloalkanes. Next ଆସିବା କ୍ଲାସିଫିକେସନ୍। କ୍ଲାସିଫିକେସନ୍ ଆସିଲା କ'ଣ ନା monohalogen derivatives are can be classified as. ତାକୁ କେମିତି କ୍ଲାସିଫିକେସନ୍ କରାହେଇଛି ଦେଖ। ଏଠି ଆସିଲା R C H H, ଏଠି ରହିଲା ଏକ୍ସ। ବର୍ତ୍ତମାନ ଦେଖ, ହାଲୋଜେନ୍ ଯେଉଁ କାର୍ବନକୁ ଲାଗିଛି ସେ ଆଉ ଗୋଟାଏ କାର୍ବନକୁ ବା କୌଣସି କାର୍ବନକୁ ଲାଗିନଥିବ, ସେଟା ହେଲା ପ୍ରାଇମେରୀ ଆସିଲା। ତାପରେ ଆସିଲା ଦେଖ, ଏଠି ରହିଲା ଆର୍ ଆର୍, ଏଠି ଏଚ୍, ଏଠି ଆସିଲା ଏକ୍ସ। ତାହେଲେ ଯଦି ଦୁଇଟା ଆଲକାଇଲ୍ ଗ୍ରୁପକୁ ଲାଗିବ, ଯେଉଁ କାର୍ବନକୁ ହାଲୋଜେନଟା ଲାଗିଥିବ ସେ ଆଉ ଦୁଇଟା ଆଲକାଇଲ୍ ଗ୍ରୁପକୁ ଲାଗିବ, ସେ ହେବ ସେକେଣ୍ଡାରୀ। ସେଭଳିଆ ଆସିଲା ଏଠି ରହିଲା, ଯଦି ତିନିଟା ଆଲକାଇଲ୍ ଗ୍ରୁପକୁ ଲାଗିଥିବ, କାର୍ବନକୁ ଯଦି ହାଲୋଜେନଟା ଆଟାଚ୍ ହେଇଥିବ, halogen atom attach to that carbon atom which is attached three alkyl group, then it is called tertiary alkyl halide, ହେଲା କି ବା ଟର୍ସିଆରୀ ହାଲାଇଡ୍। ତ primary halide, secondary halide, tertiary halide. ତ ପ୍ରାଇମେରୀ ହାଲାଇଡ୍ର ଏକ୍ସାମ୍ପଲ କି ଆସିଲା? ମନେକର ଆର୍ ବଦଳରେ ଆମେ ନେଇଗଲେ ଏଠି CH3। ତାହେଲେ କ'ଣ ହବ ଏଠି ନା CH3 CH2 Cl, ହେଲା କି? ଇଥାଇଲ କ୍ଲୋରାଇଡ୍ ବା କ୍ଲୋରୋ ଇଥେନ୍ ଆସିଲା। ତାପରେ ଏଠି ଆସିଲା ଦେଖ, ଏଠି CH3, ଏଠି ଆସିଲା CH, ତଳେ ଆସିଲା CH3, ଏଠି ଆସିଲା Cl। ତାହେଲେ ଏଠି ଆଇସୋପ୍ରୋପାଇଲ କ୍ଲୋରାଇଡ୍। ତାହେଲେ ଏଇଟା ଆସିଲା ପ୍ରାଇମେରୀ, ଇଏ ଆସିଲା ପ୍ରାଇମେରୀ ହେଲାଇଡ୍, ଇଏ ହେଲା ସେକେଣ୍ଡାରୀ ହେଲାଇଡ୍, ହେଲା କି? ଟର୍ସିଆରୀ ଆସିଲା ଏଠି ଦେଖ, ଏଠି ରହିଲା କାର୍ବନ ରହିଲା, ତାହେଲେ ତିନିଟା ଆଲକାଇଲ ଗ୍ରୁପ ଥିବ। ତାହେଲେ ଏଠି CH3, ଇଏ ଆସିଲା CH3, ଏଠି CH3, ଏଠି ମନେକର ଆସିଲା Cl। ତାହେଲେ ଟର୍ସିଆରୀ ବ୍ୟୁଟାଇଲ କ୍ଲୋରାଇଡ୍। ଇଏ ହେଲା କ'ଣ ନା ଟର୍ସିଆରୀ ହେଲାଇଡ୍। ଏ ପ୍ରାଇମେରୀ ହେଲାଇଡ୍ ହେଲା, ସେକେଣ୍ଡାରୀ ହେଲାଇଡ୍, ଏ ଆସିଲା ଟର୍ସିଆରୀ ହେଲାଇଡ୍। ତେଣୁ ୟାର କ୍ଲାସିଫିକେସନ ହେଲା ତିନିଟା ଆସିଲା, primary halide, secondary halide and tertiary halide. ବୁଝିପାରିଲ? ନେକ୍ସଟ ଆସିବା ଏହାର ନୋମେନକ୍ଲେଚର କରିବା। ନେକ୍ସଟ ଆସ ନୋମେନକ୍ଲେଚର ଦେଖ। ଫାର୍ଷ୍ଟ ଆସିଲା ଏଠି CH3Br। ଆଗେ କମନ ନେମ୍ କରିବା। କମନ ନେମ୍ ଆସିଲା ଏଠି, ତାହେଲେ କ'ଣ ହେଲା? CH3 ହେଲା ମିଥାଇଲ ବ୍ରୋମାଇଡ୍। ତାପରେ ଦେଖ, ଦୁଇଟା କାର୍ବନ ଅଛି, ତେଣୁ କ'ଣ ଆସିବ ଏଠି ତାହେଲେ ନା ଇଥାଇଲ ବ୍ରୋମାଇଡ୍। ଏଠି ଦେଖ, ତିନିଟା କାର୍ବନ ଏବଂ ତିନିଟା କାର୍ବନ ଷ୍ଟ୍ରେଟ୍ ଚେନ୍ ଅଛି, ତେଣୁ ଏଇଟା କ'ଣ ହବ? N propyl chloride. Next ଦେଖ, ଏଠି ବ୍ରାଞ୍ଚ ହେଇଯାଇଛି, ତାହେଲେ ଏଇଟା କ'ଣ ହେଲା? ଆଇସୋପ୍ରୋପାଇଲ କ୍ଲୋରାଇଡ୍। ତାପରେ ଏଠି ଆସିଲା ଦେଖ, ଏଠି ବି ଦୁଇଟା।
ସେମ୍ ଗ୍ରୁପ୍ ଅଛି, ତେଣୁ iso carbon 1, 2, 3, 4, iso butyl chloride। ଇଏ ଗଲା ତୋର କମନ୍ ନେମ୍ ଗଲା। IUPAC name କ'ଣ ଆସିବ ଏଠି ନା ବ୍ରୋମୋ ମିଥେନ୍। ଗୋଟାଏ ଅଛି ବ୍ରୋମିନ୍ ଅଛି, ତେଣୁ ଆସିଲା ଏଠି ବ୍ରୋମୋ, ଗୋଟାଏ କାର୍ବନ, ମିଥେନ୍। ତାପରଟା ଆସିଲା ଦେଖ ୱାନ୍ ବ୍ରୋମୋ ଇଥେନ୍। ତ ଏଠି ଲାଗିଲେ ବି ୱାନ୍, ଏଠି ଲାଗିଲେ ବି ୱାନ୍, ତେଣୁ ଖାଲି ବ୍ରୋମୋ ଇଥେନ୍ ଲେଖିପାରିବା ଏହାକୁ, ବ୍ରୋମୋ ଇଥେନ୍। ନେକ୍ସଟ ଆସିଲା ଦେଖ ଏଠି 1, 2, 3। ତାହେଲେ ଏଠି ୱାନ୍କୁ ଲାଗିଛି, ୱାନ୍ କ୍ଲୋରୋ ପ୍ରୋପେନ୍। କ'ଣ ଆସିଲା ଏଠି? One chloro propane. Next ଆସିଲା ଦେଖ ଏଠି 1, 2, 3, ତାହେଲେ ଏଟା ଟୁ କ୍ଲୋରୋ ପ୍ରୋପେନ୍। କ'ଣ ଆସିଲା ଏଠି? Two chloro propane. Next ଆସିଲା ଦେଖ ଏଠି 1, 2, 3, ତାହେଲେ one chloro two methyl propane, one chloro two methyl propane। ତାହେଲେ ଏ ତିନିଟା ଗଲା। ଦେଖ ଏଠି ଇଏ ଗଲା ପ୍ରାଇମେରୀ, ଏଠି ଦୁଇଟା ଆସିଲା, ଏଇଟା ଆସିଗଲା କ'ଣ ନା ସେକେଣ୍ଡାରୀ। ଇଏ ମଧ୍ୟ ଆସିଗଲା ଏଠି, ଇଏ ଗୋଟେ କାର୍ବନକୁ ଲାଗିଛି, ତେଣୁ ଇଏ ମଧ୍ୟ ଆସିଲା ଏଠି ପ୍ରାଇମେରୀ ଆସିଲା। ବର୍ତ୍ତମାନ ଆସିଲା ଦେଖ ଟର୍ସିଆରୀରୁ ଦେଇନେ, ଟର୍ସିଆରୀରୁ ଗୋଟେ ନେମିଂ କରିବା, ଲିଭେଇଦେଲି। ଏଠି ଆସିଲା CH3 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 Br ଅଛି। ତାହେଲେ କ'ଣ ହେବ ଏଠି ନା ଟର୍ସିଆରୀ ବ୍ୟୁଟାଇଲ୍, 1, 2, 3, 4ଟା କାର୍ବନ ଅଛି, ଟର୍ସିଆରୀ ବ୍ୟୁଟାଇଲ୍ ବ୍ରୋମାଇଡ୍। ତାହେଲେ ବର୍ତ୍ତମାନ ଏହାର IUPAC name କ'ଣ ହେବ ନା 1, 2, 3, 2 bromo 2 methyl propane। କ'ଣ ଆସିଲା ଏଠି? 2 bromo 2 methyl, ତିନିଟା କାର୍ବନ, ତେଣୁ କ'ଣ ଆସିଲା ଏଠି ନା ପ୍ରୋପେନ୍ ଆସିଲା। ଇଏ ଗଲା ନୋମେନକ୍ଲେଚର ଗଲା, ବୁଝିପାରିଲ? ନେକ୍ସଟ ଆସିବା ଏହାର ମେଥଡ଼ ଅଫ୍ ପ୍ରିପାରେସନ୍। ତାହେଲେ ମେଥଡ଼ ଅଫ୍ ପ୍ରିପାରେସନ୍ ଆସ। ଫାର୍ଷ୍ଟ ମେଥଡ଼ ଆସିଲା ଫ୍ରମ୍ ଆଲକୋହଲ। ତେବେ ଆଲକୋହଲରୁ କେମିତି ଆମେ ହାଲୋ ଆଲକେନ୍ ପାଇବା? ତା ଆଲକୋହଲ ସହିତ by the action of halogen acid। ତ ଆଲକୋହଲରୁ ବିଭିନ୍ନ ପ୍ରକାର ଆମେ ପ୍ରିପେୟାର କରିପାରିବା। ତେଣୁ ଫାର୍ଷ୍ଟରେ ଆସିଲା by the action of halogen acid, ଅର୍ଥାତ୍ when alcohol reacts with halogen acids in presence of anhydrous zinc chloride to form haloalkanes। ଅର୍ଥାତ୍ ଦେଖ ଏଠି ଆଲକୋହଲ ଆସିଲା ଏଠି ROH plus halogen acid ଆସିଲା HX ନେଇଗଲେ ଏଠି, ନେଇଗଲେ HX in presence of anhydrous zinc chloride। ଦେଲେ କ'ଣ ହେଇଗଲା ଏଠୁ ନା ଏଠୁ H, ଏଠି OH ମିଶି ୱାଟର ହେଇଗଲା। ତାହେଲେ ପ୍ରଡକ୍ଟ ଆସିଲା କ'ଣ ନା ହାଲୋ ଆଲକେନ୍ ହେଇଗଲା ପ୍ଲସ୍ ୱାଟର ହେଇଗଲା, ହେଲା କି? ଯଦି ଆମେ ଏଠି ଏକ୍ଜାମ୍ପଲ୍ ନେଇଗଲେ, ମନେକର ଇଥାଇଲ୍ ଆଲକୋହଲ ନେଇଗଲେ, ତାହେଲେ CH3 CH2 OH plus ଏଠି ନେଇଗଲେ କ'ଣ ନା HBr ନେଇଗଲେ, ହାଲୋଜେନ୍ ଏସିଡ୍ ନେଇଗଲେ HBr। ଏଠି ଦେଇଦେଲେ ଏନହାଇଡ୍ରସ୍ ଜିଙ୍କ କ୍ଲୋରାଇଡ୍ ଦେଇଦେଲେ, ଦେଲେ କ'ଣ ହେବ ଏଠୁ ନା ଏଠୁ OH, ଏଠୁ H ମିଶି କ'ଣ ହେଲା ଏଠି ୱାଟର ହେଇଗଲା। ତାହେଲେ ପ୍ରଡକ୍ଟ କ'ଣ ଆସିଲା ନା CH3 CH2 Br plus H2O, ଅର୍ଥାତ୍ ଆସିଲା ଏଠି ଇଥାଇଲ୍ ବ୍ରୋମାଇଡ୍। ହେଲେ ଆଲକାଇଲ୍ ହାଲାଇଡ୍ ପାଇଗଲେ। ଏ ନେଇଥିଲେ କ'ଣ ଏଠି ନା ଇଥାଇଲ୍ ଆଲକୋହଲ।
ହେଇଗଲା ଆମର ଆଲକୋହଲ ସହିତ ହାଲୋଜେନ୍ ଏସିଡ୍ ଦେଲେ ପାଇଲେ କ'ଣ ନା ହାଲୋ ଆଲକେନ୍ ବା ଆଲକାଇଲ୍ ହେଲାଇଡ୍ ହେଇଗଲା। ଆଲକୋହଲ ସହିତ ଫାର୍ଷ୍ଟ ମେଥଡ଼ ଗଲା। ପୁଣି ଆଲକୋହଲ ସହିତ ଆସ, ସେକେଣ୍ଡ ମେଥଡ଼ରୁ କେମିତି ଜାଣିବା। ତାହେଲେ ନେକ୍ସଟ ଆସ, ଦେଖ କ'ଣ ନା by the action of phosphorus trihalide, ଅର୍ଥାତ୍ ଫସ୍ଫରସ୍ ଟ୍ରାଇହେଲାଇଡ୍ରୁ କେମିତି ଆମେ ହାଲୋ ଆଲକେନ୍ ପାଇବା। Now, when three molecules of alcohol are react with phosphorus trihalide to form haloalkane. ଅର୍ଥାତ୍ ଦେଖ, ଏଠି ଆଲକୋହଲ ନେଇଗଲେ, ଥ୍ରୀ ମଲିକୁଲ ନେଇଗଲେ, ଅର୍ଥାତ୍ RCH2OH, ଏଟା ଥ୍ରୀ ମଲିକୁଲ ନେଇଗଲେ, ପ୍ଲସ୍ ଫସ୍ଫରସ୍ ଟ୍ରାଇହେଲାଇଡ୍, ମନେକର PCl3 ନେଇଗଲେ ଏଠି। ତାହେଲେ ବର୍ତ୍ତମାନ ଏଠି କେତେ ଆସିଲା ଦେଖ, ଏଠି ନା ତିନିଟା ଅଛି, OH ଅଛି, ଥ୍ରୀ ଏଠି ଯେହେତୁ ମଲ୍ଟିପ୍ଲାଏ, ଥ୍ରୀ ହାଇଡ୍ରୋଜେନ୍, ଥ୍ରୀ ଅକ୍ସିଜେନ୍ ଅଛି। ତାହେଲେ କ'ଣ ହେଇଯିବ ଏଠି ନା ଥ୍ରୀ RCH2, କ'ଣ ହେବ ଏଠି ତାହେଲେ ନା ତିନିଟା କ୍ଲୋରିନ୍ ଏଠିକି ପଳେଇ ଆସିଲା। ଥ୍ରୀ ମଲ୍ଟିପ୍ଲାଏ ହେଇକି ଅଛି ମାନେ ଗୋଟାଏ ରହିଲା ଏଠି, ପ୍ଲସ୍ ଗୋଟାଏ ଫସ୍ଫରସ୍, ତିନି ହାଇଡ୍ରୋଜେନ୍, ତିନି ଅକ୍ସିଜେନ୍, ଅର୍ଥାତ୍ H3PO3 ହେଇଗଲା। ଅର୍ଥାତ୍ ଏଇଟା କ'ଣ ହେଲା ଏଠି ନା ଆଲକାଇଲ୍ ହାଲାଇଡ୍ ବା ହାଲୋ ଆଲକେନ୍ ଆସିଗଲା। ତେଣୁ ମନେକର ଏଠି ନେଇଯିବା ଆମେ ଏକ୍ଜାମ୍ପଲ୍ ନେଇଗଲେ ଇଥାଇଲ୍ ଆଲକୋହଲ ନେଇଯିବା, ତାହେଲେ CH3CH2OH ନେଇଗଲେ, ତାହେଲେ ଏଠି ଥ୍ରୀ ମଲିକୁଲ ନେଇଯିବା, ଆଉ ତାହେଲେ ଏଠି PCl3। ତାହେଲେ କ'ଣ ହେବ ଏଠି ତାହେଲେ ନା ଏଠି ତିନିଟା ଅଛି, କ'ଣ ହାଇଡ୍ରୋକ୍ସିଲ ଗ୍ରୁପ୍ ରିପ୍ଲେସ୍ ହେଇଯିବ, ତିନିଟା କ୍ଲୋରିନ୍ ଏଠିକି ପଳେଇ ଆସିବ। ତାହେଲେ ହେଇଗଲା ଏଠି three CH3CH2Cl plus ବାକି ଏଠି ଫସ୍ଫରସ୍, ତିନି ହାଇଡ୍ରୋଜେନ୍, ତିନି ଅକ୍ସିଜେନ୍ ଅଛି, ତାହେଲେ H3PO3। ତାହେଲେ ଏଇଟା ଆସିଲା ଇଥାଇଲ୍ କ୍ଲୋରାଇଡ୍। ନେଇଥିଲେ ଏଠି କ'ଣ ନା ଇଥାଇଲ୍ ଆଲକୋହଲ ନେଇଥିଲେ। ତାହେଲେ ଇଥାଇଲ୍ ଆଲକୋହଲରୁ ପାଇଗଲେ କ'ଣ? ଇଥାଇଲ୍ କ୍ଲୋରାଇଡ୍ ପାଇଲେ। ଯଦି ମନେକର ଆମେ ନେଇଥାନ୍ତେ ଏଠି ଆଇସୋପ୍ରୋପାଇଲ୍ ଆଲକୋହଲ ନେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ଦେଖ। ଏଠି ମନେକର ନେଲେ ଏଠି ଆଇସୋପ୍ରୋପାଇଲ୍ ଆଲକୋହଲ ହେଲା CH3CH3CHOH। ତାହେଲେ ଏଇ ବି ନେଲେ, ଥ୍ରୀ ମଲିକୁଲ ନେଲେ ଏଠି, ମନେକର ଏଠି ଦେଲେ PBr3, phosphorus ଟ୍ରାଇବ୍ରୋମାଇଡ୍ ଦେଲେ। ତାହେଲେ ବର୍ତ୍ତମାନ ଏଇଠୁ ତିନିଟା ହାଇଡ୍ରୋକ୍ସିଲ ଗ୍ରୁପ୍ ରିପ୍ଲେସ୍ ହେବ, ତିନିଟା ବ୍ରୋମିନ୍ ଆସି ବସିବ ଏଠି। ତାହେଲେ କ'ଣ ହେଇଗଲା ତାହେଲେ ଏଠି ନା CH3, ଏଠି ଆସିଲା CH3CH Br plus H3PO3 ହେଇଗଲା। ତାହେଲେ ଏଠି କ'ଣ ହେଲା ନା ଆଇସୋପ୍ରୋପାଇଲ୍ ବ୍ରୋମାଇଡ୍ ଇଏ ଗଲା। By the action of phosphorus trihalide ସହିତ ରିଆକ୍ସନ୍ କଲେ ଏ ଆସିବ, ବୁଝିପାରିଲ? ନେକ୍ସଟ ଆସ, ଦେଖ, by the action of phosphorus pentachloride. ତାହେଲେ ଫସ୍ଫରସ୍ ପେଣ୍ଟାକ୍ଲୋରାଇଡ୍ କାହା ସହିତ ନା ଫ୍ରମ୍ ଆଲକୋହଲ କୁହାଯାଇଛି, ଅର୍ଥାତ୍ ଆଲକୋହଲ ସହିତ ଫସ୍ଫରସ୍ ପେଣ୍ଟାକ୍ଲୋରାଇଡ୍। ତାହେଲେ alcohol react with phosphorus pentachloride to form alkyl chloride. ତାହେଲେ ଦେଖ, ଏଠି ମନେକର ନେଇଗଲେ, ଏଠି ଆଲକୋହଲ ନେଇଗଲେ RCH2OH ନେଇଗଲେ ପ୍ଲସ୍ PCl5। ତାହେଲେ କ'ଣ ହେବ ଏଠୁ ନା OH ଟା ହାଇଡ୍ରୋକ୍ସିଲ ଗ୍ରୁପଟା ରିପ୍ଲେସ୍ ହେଇଗଲା। ତାହେଲେ ଆସିଲା ଏଠି RCH2Cl, ଗୋଟେ ହାଇଡ୍ରୋକ୍ସିଲ ଗ୍ରୁପ ରିପ୍ଲେସ୍ ହେଇଛି, ଗୋଟେ Cl ବସିଲା। ପ୍ଲସ୍ କ'ଣ ହେବ ନା ଏଇଠୁ ଆସିଲା ହାଇଡ୍ରୋଜେନଟା ଆଉ ଗୋଟେ କ୍ଲୋରିନ୍ ସହ ମିଶି କ'ଣ ହେଇଗଲା ଏଠି HCl, ବାକି ରହିଗଲା PCl3। ଦୁଇଟା କ୍ଲୋରିନ୍ ପଳେଇ ଆସିଛି, ପାଞ୍ଚଟା ଥିଲା ଆଉ ତିନି ଅଛି, ଇଏ ଆସିଲା ଅକ୍ସିଜେନ୍, ଅର୍ଥାତ୍ POCl3, ଫସ୍ଫୋରାଇଲ୍ କ୍ଲୋରାଇଡ୍ ହେଇଗଲା। ଏଇଟା ଆସିଲା କ'ଣ ନା ଆଲକାଇଲ୍ କ୍ଲୋରାଇଡ୍ ହେଇଗଲା। ଆଲକାଇଲ୍ କ୍ଲୋରାଇଡ୍ ନେଇଥିଲେ ପ୍ରାଇମେରୀ ଆଲକୋହଲ। ଯଦି ଆମେ ଏଠି ଏକ୍ଜାମ୍ପଲ୍ ନେଇଗଲେ ethyl alcohol CH3CH2OH, ୟା ସହିତ ଦେଇଦେଲେ ଏଠି PCl5, ଦେଲେ କ'ଣ ହେବ ତାହେଲେ ଏଠି ନା ହାଇଡ୍ରୋକ୍ସିଲ ଗ୍ରୁପଟା ରିପ୍ଲେସ୍ ହେଇଗଲା। ତାହେଲେ ଏଠି ଆସିଲା CH3CH2Cl, ପ୍ଲସ୍ ହାଇଡ୍ରୋଜେନ୍ ଆଉ ଗୋଟେ କ୍ଲୋରିନ୍ ସହ ମିଶି ହେଇଗଲା HCl, plus ବାକି ରହିଲା PCl3, ଗୋଟାଏ ଅକ୍ସିଜେନ୍ ମିଶି କ'ଣ ହେଲା ଏଠି ନା POCl3। ଅର୍ଥାତ୍ କ'ଣ ଆସିଲା ଏଠି ତାହେଲେ ନା ଇଥାଇଲ୍ କ୍ଲୋରାଇଡ୍। ନେଇଥିଲେ ଏଠି କ'ଣ ନା ଇଥାଇଲ୍ ଆଲକୋହଲ। ବୁଝିପାରିଲ? ତାହେଲେ ଆଲକୋହଲ ସହିତ ଫସ୍ଫରସ୍ ପେଣ୍ଟାକ୍ଲୋରାଇଡ୍ ରିଆକ୍ସନ୍ କଲେ ଆମେ ଆଲକାଇଲ୍ କ୍ଲୋରାଇଡ୍ ପାଇପାରିବା। ଇଏ ଗଲା କାହା ସହିତ ତାହେଲେ? ଫସ୍ଫରସ୍ ପେଣ୍ଟାକ୍ଲୋରାଇଡ୍। ନେକ୍ସଟ ଆସ। ନେକ୍ସଟ ଆସିଲା by the action of thionyl chloride. ଟିକେ ରହିଥାଅ। ତାହେଲେ ଦେଖ ଏଠି by the action of thionyl chloride ଆସିଲା, ଅର୍ଥାତ୍ alcohol reacts with thionyl chloride in presence of a base like pyridine to form alkyl chloride. ଅର୍ଥାତ୍ ଦେଖ ଏଠି ଥାୟୋନିଲ୍ କ୍ଲୋରାଇଡ୍ର ଫର୍ମୁଲା କ'ଣ ଆସିଲା ନା SOCl2। ତାହେଲେ ଏଠି ଆଲକୋହଲ ଆସିଲା ଏଠି RCH2OH, ୟା ସହିତ ଦେଲେ ଥାୟୋନିଲ୍ କ୍ଲୋରାଇଡ୍ ଦେଲେ SOCl2। ତାହେଲେ ଏଠି କ'ଣ ହବ ନା ହାଇଡ୍ରୋକ୍ସିଲ ଗ୍ରୁପଟା ରିପ୍ଲେସ୍ ହେଇଗଲା। ତାହେଲେ ଆସିଲା RCH2Cl plus ଯୋଉ ହାଇଡ୍ରୋଜେନଟା ଦୁଇଟା କ୍ଲୋରିନ୍ ଥିଲା ଗୋଟେ ଯାଇଛି, ଆଉ ଗୋଟେ କ୍ଲୋରିନ୍ ସହ ମିଶେଇଗଲା କ'ଣ HCl gas ଏଠି ବାହାରିଗଲା, ପ୍ଲସ୍ ଆଉ ଗୋଟେ ଅକ୍ସିଜେନ୍ ଏଠି ଥିଲା SO ଥିଲା, ଗୋଟେ ଅକ୍ସିଜେନ୍ ମିଶି କ'ଣ ହେଇଗଲା ଏଠି ନା ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ହେଇଗଲା ଏଠି। ତାହେଲେ ଏଠି ପାଇଗଲେ କ'ଣ ଏଠି ଆଲକାଇଲ୍ ହାଲାଇଡ୍ ପାଇଲେ। ଅର୍ଥାତ୍ ଯଦି ଏକ୍ଜାମ୍ପଲ୍ ନେଇଯିବା ଆମେ ମନେକର ଇଥାଇଲ୍ ଆଲକୋହଲ ନେଇଗଲେ CH3CH2OH, ତା ସହିତ ଦେଲେ ଏଠି ଥାୟୋନିଲ୍ କ୍ଲୋରାଇଡ୍ SOCl2। ତାହେଲେ ଏଠି ହାଇଡ୍ରୋକ୍ସିଲ ଗ୍ରୁପ୍ ରିପ୍ଲେସ୍ ହେଇକି ଗୋଟେ କ୍ଲୋରିନ୍ ବସିଲା। ତାହେଲେ ଆସିଲା CH3CH2Cl plus ତାହେଲେ ହାଇଡ୍ରୋଜେନ୍ ଆଉ ଗୋଟାଏ କ୍ଲୋରିନ୍ ଅଛି ମିଶି କ'ଣ ହେଇଗଲା ଏଠି HCl plus ଅକ୍ସିଜେନଟା ଏଠି ପଳେଇ ଆସେ, କ'ଣ ହେଇଗଲା ଏଠି ନା ସଲଫର ଡାଇଅକ୍ସାଇଡ୍। ତାହେଲେ ଏଠି ପାଇଗଲା ଆମେ କ'ଣ ଇଥାଇଲ୍ କ୍ଲୋରାଇଡ୍। ଇଏ ଗଲା ଆଲକୋହଲରୁ ଆମେ ପାଇପାରିବା କ'ଣ ତାହେଲେ ନା ହାଲୋଜେନ୍ ଏସିଡ୍ ଦେଲେ ପାଇପାରିବା phosphorus pentachloride, phosphorus trichloride, thionyl chloride. ତାହେଲେ ଆଲକୋହଲରୁ ଆମେ ଆଲକାଇଲ୍ ହେଲାଇଡ୍ ପ୍ରିପାରେସନ୍ କରିପାରିବା। ନେକ୍ସଟ ଆସ। ନେକ୍ସଟ ମେଥଡ଼ ଆସିଲା ଦେଖ halogenation of alkanes, halogenation of alkanes, ଅର୍ଥାତ୍ ଆଲକେନ୍ ସହିତ ହାଲୋଜେନ୍ ଆଡ଼୍ କରିବା। When alkane reacts with halogens in presence of diffused sunlight or at a high temperature in presence of ferric chloride or ferric bromide to form alkyl halide. ଅର୍ଥାତ୍ ଦେଖ ଏଠି ମନେକର ଆସିଲା ଆଲକେନ୍ ନେଇଗଲେ ଏଠି RH, ୟା ସହିତ ଦେଲେ କ'ଣ ହାଲୋଜେନ୍ ଦେଲେ ଏଠି X2 in presence of diffuse sunlight ଦେଇଦେଲେ, ତାହେଲେ କ'ଣ ହେଲା HX ହେଇଗଲା। ତାହେଲେ ପ୍ରଡକ୍ଟ ଆସିଲା ଏଠି କ'ଣ alkyl halide plus HX। ବୁଝିପାରିଲ? ତାହେଲେ ମନେକର ଏଠି ନେଇକି ଯିବା ଏଠି କ'ଣ ଏକ୍ଜାମ୍ପଲ୍ ନେଇଗଲେ କାହା ସହିତ ନା ଏଠି ମିଥେନ୍ ନେଇଯିବା। ତାହେଲେ ମିଥେନ୍ ସହିତ ଯେତେବେଳେ କ୍ଲୋରିନ୍ ରିଆକ୍ସନ୍ କଲା ଇନ୍ ପ୍ରେଜେନ୍ସ ଅଫ୍ ସନଲାଇଟ୍, ତାହେଲେ କ'ଣ ହେଇଗଲା ଏଠି ନା ଗୋଟେ HCl ହେଇକି ବାହାରିଯିବ, ଏଠୁ ଗୋଟେ ହାଇଡ୍ରୋଜେନ୍ ରିପ୍ଲେସ୍ ହେବ, ଗୋଟେ କ୍ଲୋରିନ୍ ବସିବ। ତାହେଲେ କ'ଣ ଆସିଲା ଏଠି ନା କ୍ଲୋରୋମିଥେନ୍। ଇଏ ପୁଣି ରିଆକ୍ସନ୍ କରିବ କାହା ସହିତ ନା କ୍ଲୋରିନ୍ ଦେଲେ କ'ଣ ହେଇଗଲା ତାହେଲେ ଆଉ ଗୋଟେ ହାଇଡ୍ରୋଜେନ୍ ରିପ୍ଲେସ୍ ହେବ, ଆଉ ଗୋଟେ କ୍ଲୋରିନ୍ ବସିବ, CH2Cl2 ଡାଇକ୍ଲୋରୋମିଥେନ୍। ପୁଣି କ୍ଲୋରିନ୍ ସହିତ ରିଆକ୍ସନ୍ କରିବ, ଦେଲେ ଆଉ ଗୋଟେ ହାଇଡ୍ରୋଜେନ୍ ରିପ୍ଲେସ୍ ହେବ, ଆଉ ଗୋଟେ କ୍ଲୋରିନ୍ ବସିବ। ତାହେଲେ ଏଠି ହେଇଗଲା ମାଇନସ୍ HCl, ଏଠି ବି ଆସିବ ମାଇନସ୍ HCl। ତାହେଲେ କ'ଣ ହେଇଗଲା ଏଠି CHCl3 ଟ୍ରାଇକ୍ଲୋରୋମିଥେନ୍ ବା ଏଟାକୁ କ୍ଲୋରୋଫର୍ମ ମଧ୍ୟ କହିଥାନ୍ତି। ପୁଣି କ୍ଲୋରିନ୍ ସହିତ ରିଆକ୍ସନ୍ କଲା ଇନ୍ ପ୍ରେଜେନ୍ସ ଅଫ୍ HNO, ତାହେଲେ ଆଉ ଗୋଟେ ବାହାରିଗଲା କ'ଣ ଏଠି HCl ବାହାରିଗଲେ ହେଇଗଲା କ'ଣ ନା CCl4 carbon tetrachloride. ତାହେଲେ ମିଥେନ୍ ସହିତ କ୍ଲୋରିନ୍ ରିଆକ୍ସନ୍ କଲେ chloromethane, dichloromethane, trichloromethane and finally to form tetrachloromethane formation ହେବ। ତେଣୁ ଆଲକାଇଲ୍ ହେଲାଇଡ୍ ଆଲକେନ୍କୁ ହାଲୋଜେନେସନ୍ କଲେ ହାଲୋ ଆଲକେନ୍ ବା ଆଲକାଇଲ୍ ହେଲାଇଡ୍ ପାଇପାରିଲେ। ବୁଝିପାରିଲ? ନେକ୍ସଟ ଆସ।
ନେକ୍ସଟ ଆସିଲା ଫ୍ରମ୍ ଆଲକିନ୍ସ। ଆଲକିନ୍ରୁ କେମିତି ଆମେ ଆଲକାଇଲ୍ ହାଲାଇଡ୍ ବା ହାଲୋ ଆଲକେନ୍ ପାଇବା ନା, when alkene reacts with halogen acid to form alkyl halide or haloalkane. ତାହେଲେ ଦେଖ, ଏଠି ଆଲକିନ୍ ଆସିଲା, ଏଟା ଆସିଲା ଆଲକିନ୍। ତା ସହିତ ଯଦି ଆମେ ହାଲୋଜେନ୍ ଏସିଡ୍ ମନେକର HX ଦେଇଦେଲେ, ତାହେଲେ କ'ଣ ହେଇଯିବ ନା ଗୋଟେ ଜାଗାରେ ହାଇଡ୍ରୋଜେନ୍ ଆଉ ଗୋଟେ ଜାଗାରେ ହାଲୋଜେନ୍ ଲାଗିଯିବ ଏଠି। ତାହେଲେ ଏଠି ରହିଲା ସିଙ୍ଗଲ ବଣ୍ଡ ହେଇଗଲା, ଗୋଟେ ଜାଗାରେ ଆସିଲା ହାଇଡ୍ରୋଜେନ୍ ଆଉ ଗୋଟେ ଜାଗାରେ ହାଲୋଜେନ୍ ଆଟମ୍। ତାହେଲେ ଏଇ ଆସିଲା ଆମର ଆଲକାଇଲ୍ ହାଲାଇଡ୍ ଫର୍ମେସନ୍ ହେଲା। ଦେଖ, ଏକ୍ଜାମ୍ପଲ୍ ନେଇ ବୁଝେଇବା। ଏଠି ମନେକର ନେଇଗଲେ, ଏଠି ଇଥିନ୍ ନେଇଗଲେ, CH2 double bond CH2, ୟା ସହିତ ନେଇଗଲେ ଏଠି HCl। ତାହେଲେ କ'ଣ ହେଇଯିବ ଏଠି? ବା HBr ନେଇଯାଅ। ତାହେଲେ ଏଇଟା ଯେହେତୁ ସିମେଟ୍ରିକାଲ ଅଛି, ଯୋଉଟା ଯୋଉଠି ଗଲେ ଅସୁବିଧା ନାହିଁ ଆମର। ତାହେଲେ ଗୋଟେ ସାଇଡ଼କୁ ହାଇଡ୍ରୋଜେନ୍ ଆଉ ଗୋଟେ ସାଇଡ଼କୁ ବ୍ରୋମିନ୍ ଦେଇଦେଲେ ଏଠି, ଦେଲେ CH3 CH2 ethyl bromide ହେଇଗଲା। କିନ୍ତୁ ଯେତେବେଳେ ଅନସିମେଟ୍ରିକାଲ ଥିବ, ସେତେବେଳେ ହାଲୋଜେନ୍ ଏସିଡ୍ ଆଡ଼୍ କଲେ ଯୋଉଠିକି ଦେଲେ ଭୁଲ ହେଇଯିବ। ଅର୍ଥାତ୍ ଏଠି ନେଇଗଲେ CH3 CH double bond CH2 plus HBr। ତାହେଲେ ଏଇଠି ଯେତେବେଳେ ଆମେ ରିଆକ୍ସନ୍ କରିବା, ଏଇଠି ବ୍ରୋମିନ୍ ଗୋଟେ ଜାଗାକୁ, ହାଇଡ୍ରୋଜେନ୍ ଗୋଟେ ଜାଗାକୁ, ଯୋଉଟା ଯୋଉଠିକି ଦେଲେ ଭୁଲ ହେଇଯିବ। କାହିଁକି ନା ଏଇ ଯେଉଁ ଆଲକିନ୍ଟା ଆସିଲା ଅନସିମେଟ୍ରିକାଲ ଆଲକିନ୍। ତ ଅନସିମେଟ୍ରିକାଲ ଆଲକିନ୍ରେ ଯେତେବେଳେ HBr add କରିବା, କ'ଣ କରିବା କହିଥିଲି ନା ମାର୍କୋନିକଭ୍ସ ରୁଲ୍ ଆପ୍ଲାଏ କରିବା। ତ ମାର୍କୋନିକଭ୍ସ ରୁଲ୍ଟା କ'ଣ କହିଥିଲି ନା when addition takes place in an unsymmetrical alkene, then the negative part of the addendum goes to that carbon atom which contain less number of hydrogen atoms. ଅର୍ଥାତ୍ ଏଥିରେ ନେଗେଟିଭ ପାର୍ଟଟା କାହା ପାଖକୁ ଯିବ ନା ଯେଉଁ କାର୍ବନର ହାଇଡ୍ରୋଜେନ୍ ଆଟମ୍ କମ୍ ଥିବ। ତାହେଲେ ବର୍ତ୍ତମାନ ଏଠି ଆସିଲା ଦେଖ, ଏଚ୍ ହେଲା ପ୍ଲସ୍, BR ଆସିଲା କ'ଣ ମାଇନସ୍। ତାହେଲେ ଏଇଥିରେ ଡବଲ ବଣ୍ଡର ଏ ଯେଉଁ କାର୍ବନ ଦୁଇଟା ଅଛି, ଏ କାର୍ବନର ଗୋଟାଏ ହାଇଡ୍ରୋଜେନ୍, ଏ କାର୍ବନର ଦୁଇଟା ହାଇଡ୍ରୋଜେନ୍। ତାହେଲେ ନେଗେଟିଭ ପାର୍ଟଟା କୋଉଠିକି ଆସିବ ନା ଏଠିକି ଆସିବ, ପଜିଟିଭ ପାର୍ଟଟା ଏପଟେ ଆସିବ। ତାହେଲେ ଡବଲ ବଣ୍ଡଟା କ'ଣ ହେଇଯିବ ଏଠି ନା ସିଙ୍ଗଲ ବଣ୍ଡ ହେଇଗଲା। ତାହେଲେ ପ୍ରଡକ୍ଟ କ'ଣ ଆସିବ ଏଠି ନା CH3, ଏଠି ଆସିଲା CH, ଏଠି ଆସିଲା Br, single bond, ଏଠି ହେଲା CH3 2 bromo propane ବା ଆଇସୋପ୍ରୋପାଇଲ ବ୍ରୋମାଇଡ୍ ଆସିଲା। ତେବେ ଏଇଥିରେ ଯଦି ଅର୍ଗାନିକ ପେରକ୍ସାଇଡ୍ ଦେଇଦେବ, ତାହେଲେ ପ୍ରଡକ୍ଟ ଅଲଗା ହେଇଯିବ। ଅର୍ଥାତ୍ ଦେଖ, ଏଠି ଏଟା ନେଇଦେଲା ମନେକର CH3 CH double bond CH2 propene ନେଇଗଲେ, ଏଥିରେ ହାଲୋଜେନ୍ ଏସିଡ୍ HBr add କଲେ in presence of organic peroxide presence, ତାହେଲେ କ'ଣ ହେଇଯିବ ଏଠି ନା ମାର୍କୋନିକଭ୍ସ ରୁଲଟା ରିଭର୍ସ ହେଇଯିବ, ହେଲା କି? ତାକୁ ଆଣ୍ଟି ମାର୍କୋନିକଭ୍ସ ରୁଲ କହିପାରିବା ବା କ୍ରାସ୍ପେକ୍ ବୋଲି କହୁଛେ। ତାହେଲେ ଏଇଠି କ'ଣ ହବ ନା ନେଗେଟିଭ ପଜିଟିଭ ପାର୍ଟଟା ଯିବ କାହା ପାଖକୁ ନା less number of hydrogen atom ଯୋଉଠି ଅଛି, ନେଗେଟିଭ ପାର୍ଟଟା ଇଆଡ଼େ ଆସିବ। ତାହେଲେ ପ୍ରଡକ୍ଟ କ'ଣ ହେଇଯିବ ତାହେଲେ ନା CH3 CH2, ଏଠି ହେଇଗଲା CH2 Br, ଅର୍ଥାତ୍ 1 bromo propane, 1 bromo propane ଆସିଗଲା। ବୁଝିପାରିଲ ଆଲକିନ୍ରୁ କେମିତି ଆମେ ଆଲକାଇଲ୍ ହେଲାଇଡ୍ ପ୍ରିପେୟାର କରିପାରିବା? ନେକ୍ସଟ ଆସ। ନେକ୍ସଟ ଆସିଲା ଦେଖ ଏଠି ହାଲୋଜେନ୍ ଏକ୍ସଚେଞ୍ଜ ରିଏକ୍ସନ୍, ଅର୍ଥାତ୍ ହାଲୋଜେନ୍ଟା ଏକ୍ସଚେଞ୍ଜ ହେଇଯିବ, ୟା ହାଲୋଜେନ୍ ତା ପାଖକୁ, ତା ହାଲୋଜେନ୍ ଆ ପାଖକୁ ପଳେଇ ଆସିବ। ଅର୍ଥାତ୍ when alkyl chloride reacts with sodium iodide to form alkyl iodide, and this halogen exchange reaction is called Finkelstein reaction ବୋଲି ୟାକୁ କୁହାହେଉଛି। ଅର୍ଥାତ୍ ଦେଖ, ଏଠି ମନେକର ନେଇଗଲେ ଏଠି ଇଥାଇଲ୍ କ୍ଲୋରାଇଡ୍, ଇଥାଇଲ୍ କ୍ଲୋରାଇଡ୍ ସହିତ ଏଠି ନେଇଗଲି ସୋଡ଼ିୟମ୍ ଆୟୋଡାଇଡ୍ ନେଇଗଲି। ଦେଲେ କ'ଣ ହେଇଯିବ ଏଠି ଦେଖ ନା ଅର୍ଥାତ୍ ଏଇଠି ଯେଉଁ ହାଲୋଜେନ୍ ଥିଲା, କିଏ ଅଛି? କ୍ଲୋରିନ୍ ଅଛି। କ୍ଲୋରିନ୍ଟା ପଳେଇ ଆସିବ ଏଠିକି, ଆୟୋଡିନ୍ଟା ପଳେଇ ଆସିବ ଏଠିକି, ଅର୍ଥାତ୍ ଏକ୍ସଚେଞ୍ଜ ହେଇଗଲା। ତାହେଲେ କ'ଣ ହେଇଗଲା ଏଠି ନା ଇଥାଇଲ୍ ଆୟୋଡାଇଡ୍ ହେଇଗଲା Plus sodium fluoride ହେଇଗଲା। ଏଇ ରିଏକ୍ସନଟା କ'ଣ କରୁଛେ? ହାଲୋଜେନ୍ ଏକ୍ସଚେଞ୍ଜ ରିଏକ୍ସନ୍ ଦ୍ୱାରା ଆଲକାଇଲ୍ ହାଲାଇଡ୍ ବା ଆଲକାଇଲ୍ ଆଇଡାଇଡ୍ ଏଠି ପ୍ରିପେୟାର କଲେ। ଆଉ ଗୋଟେ ଆସିଲା ଦେଖ, ହାଲୋଜେନ୍ ଏକ୍ସଚେଞ୍ଜ ରିଏକ୍ସନ୍ ଆସିଲା। ଆଉ ଗୋଟେ କ'ଣ ନା when alkyl bromide reacts with silver fluoride to form alkyl fluoride. ଏଇ ରିଏକ୍ସନଟାକୁ କ'ଣ କୁହାଯାଉଛି? ସ୍ୱାର୍ଟସ୍ ରିଏକ୍ସନ୍ ବୋଲି କୁହାଯାଉଛି। ଅର୍ଥାତ୍ ଦେଖ, ଏଠି ମନେକର ନେଲେ ଏଠି ମିଥାଇଲ୍ ବ୍ରୋମାଇଡ୍ ନେଇଗଲେ, ଏହା ସହିତ ଦେଲେ ଏଠି ସିଲଭର ଫ୍ଲୋରାଇଡ୍ ଦେଇଦେଲେ। ଦେଲେ କ'ଣ ହେଇଯିବ ଏଠି ନା ଏ ହାଲୋଜେନଟା ଏଠିକି ପଳେଇ ଆସିବ, ଏ ହାଲୋଜେନ ଏଠି ପଳେଇ ଆସିବ। ଦେଲେ କ'ଣ ହେଇଗଲା ଏଠି ନା ମିଥାଇଲ୍ ଫ୍ଲୋରାଇଡ୍ ହେଇଗଲା ପ୍ଲସ୍ କ'ଣ ହେଲା ନା ସିଲଭର ବ୍ରୋମାଇଡ୍ ହେଇଗଲା। ଏଠି ମଧ୍ୟ କ'ଣ ହେଲା ଏଠି ଆୟନ ଏକ୍ସଚେଞ୍ଜ, ମାନେ ହାଲୋଜେନଟା ଏକ୍ସଚେଞ୍ଜ ହେଲା। ଏଠି ହାଲୋଜେନ ଏକ୍ସଚେଞ୍ଜ ରିଏକ୍ସନଟା କ'ଣ କୁହାଯାଉଛି? ସ୍ୱାର୍ଟସ୍ ରିଏକ୍ସନ୍। ଆରଟାର କ'ଣ କୁହାଗଲା ନା ଫିଙ୍କଲଷ୍ଟାଇନ୍ ରିଏକ୍ସନ୍ ବୋଲି କୁହାଗଲା। ବୁଝିପାରିଲ? ଇଏ ଗଲା ଆମର ଏତିକି ଗଲା, ୟାର ଆଲକାଇଲ୍ ହାଲାଇଡ୍ର ପ୍ରିପାରେସନ୍ ଅଛି ଏତିକି। ନେକ୍ସଟ କ୍ଲାସ୍କୁ ୟାର ପ୍ରପର୍ଟିଜ୍ ବିଷୟରେ ପଢ଼ିବା। Thank you.